ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ହଠାତ୍ ପଲ୍ଲବୀର ମୁଣ୍ଡ ବୁଲେଇଯାଏ ଆଉ କେହି କିଛି ବୁଝିବା ପୂର୍ବରୁ ସେ ତଳେ କଚାଡ଼ି ହେଇକି ପଡ଼େ। ଆଉ ଏହା ଦେଖି ମମତା "ପଲ୍ଲବୀ, ପଲ୍ଲବୀ, ତୋର କ'ଣ ହେଇଗଲା?" କହି ଚିତ୍କାର କରେ। ଆଉ ଆଦର୍ଶ "ପଲ୍ଲବୀ, ପଲ୍ଲବୀ" କହି ପାଖକୁ ଦୌଡ଼ିକି ଆସେ। ଆଉ ମମତା କହେ, "ଆଦର୍ଶ, ଧର ତାକୁ, ସୋଫା ଉପରକୁ ନେଇଯିବା।" ତାପରେ ମମତା ଆଉ ଆଦର୍ଶ ମିଶିକି ପଲ୍ଲବୀକୁ ସୋଫା ଉପରକୁ ନେଇ ଆସନ୍ତି। ଆଉ ଆଦର୍ଶ ମମତା "ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ" କହି ବ୍ୟସ୍ତ ହେଇ ପଡ଼ୁଥିଲେ। ଆଉ ସେପଟେ ରୁବୀ ମାଉସୀ ଏସବୁ ଉପର ମହଲାରୁ ଦେଖୁଥିଲା। ଆଉ ସେ କିଚେନ୍ ରୁମ୍କୁ ଆସି ରିମଝିମକୁ କହେ, "ରିମଝିମ ମାରେ, ତୁ ଏନ୍ଜିଓ ଯାଇ ସେଠିକା ସବୁ କଥା ବୁଝ, ମୁଁ ପଲ୍ଲବୀ ପାଇଁ ସୁପ୍ ତିଆରି କରି ନେଇଯାଉଛି।" ଆଉ ରିମଝିମ କହେ, "ନାଇଁ ନାଇଁ, ମୁଁ ସୁପ୍ ତିଆରି କରିସାରିଲା ପରେ ଅଫିସ୍ ଯିବି।" ଆହୁରି ରୁବୀ ମାଉସୀ କହୁଥିଲା, "ଖଟୁଛୁ ତୁ, ହେଲେ ସବୁ କ୍ରେଡିଟ୍ ନେଉଛି ସେ ପଲ୍ଲବୀ। ନ ଶୁଣୁ ମୋ କଥା। ଘରର ବଡ଼ ବୋହୂ ହେଇକି ଚାକରାଣୀ ଭଳି ଏ ଘରେ ଖଟୁଛୁ, ଆଉ ସେ ପଲ୍ଲବୀ ଗୋଡ଼ ଉପରେ ଗୋଡ଼ ରଖି ଅଏସ କରୁଛି। ଆଉ ଆଗକୁ ଏମିତି ନ ହଉ, ସେ ପଲ୍ଲବୀର ବୋଲକରା ହେଇକି ତୁ ରହିଯିବୁ। ପଲ୍ଲବୀ ଆଇପିଏସ୍ ଏକ୍ଜାମ୍ ଦେଇ ଆଇପିଏସ୍ ହେବ, ଆଉ ତୁ ସେମିତି ଖଟୁଥିବୁ। ଏବେ ବି ସମୟ ଅଛି, ମୋ କଥା ମାନ।" ଆଉ ରିମଝିମ କହି, "ଆପଣ ଏଠୁ ଯାଆନ୍ତୁ, ମୋର ବହୁତ କାମ ଅଛି" କହି ପଲ୍ଲବୀ ପାଇଁ ସୁପ୍ ନେଇକି ଚାଲିଯାଏ। ଆଉ ସେପଟେ ମମତା ପଲ୍ଲବୀକୁ ଖୁଆଇ ଦେଉଥିଲା। ଆଉ ପଲ୍ଲବୀ କହୁଥିଲା, "ଏମିତି ଜ୍ୱର ଲାଗି ରହିଲେ ମୁଁ ଆଇପିଏସ୍ ଏକ୍ଜାମ୍ କେମିତି ଦେବି?" ଆଉ ରୁବୀ ମାଉସୀ ଲୁଚି ଲୁଚି ସବୁ ଶୁଣୁଥିଲା ଆଉ ମନେ ମନେ କହୁଥିଲା, "ଆଚ୍ଛା, ରିମଝିମକୁ ଏତେ ବୁଝେଇଲି, ହେଲେ ସେ ମୋ କଥା ଶୁଣିଲାନି। ମୁଁ ତ ବୁଝିପାରୁନି, ଏମିତି କ'ଣ କଲେ ସେ ପଲ୍ଲବୀ ଆଇପିଏସ୍ ଏକ୍ଜାମ୍ ଦେଇପାରିବନି?" ହଁ ଦର୍ଶକ ବନ୍ଧୁ, କ'ଣ ରୁବୀ ମାଉସୀ ପଲ୍ଲବୀର ଆଇପିଏସ୍ ଏକ୍ଜାମ୍କୁ ଅଟକେଇ ଦେଇପାରିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।